କ୍ରିକେଟ ଫ୍ୟାନ୍ସମାନଙ୍କୁ ଝଟକା, ଅଳ୍ପକେ ବର୍ତ୍ତିଲେ କ୍ରିକେଟ ତାରକା। ସଡ଼କ ଦୁର୍ଘଟଣାରେ ଶିକାର ହୋଇଛନ୍ତି ଟିମ୍ ଇଣ୍ଡିଆର କ୍ରିକେଟର ଋଷଭ ପନ୍ତ। ଦିଲ୍ଲୀରୁ କାର ଚଳାଇ ଘରକୁ ଫେରୁଥିବା ବେଳେ ନରସନ ବର୍ଡର ହମାଦପୁର ଝାଲର ରୁଡ଼କି ନିକଟରେ ଋଷଭଙ୍କ କାର ରୋଡ ଡିଭାଇଡରେ ପିଟି ହୋଇଯାଇଥିଲା। ଏଥିରେ ଋଷଭ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଏମିତିକି ଦୁର୍ଘଟଣାରେ ଋଷଭଙ୍କ କାର ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ବେଳେ ଏଥିରେ ନିଆଁ ଲାଗିଯାଇଛି। ସୂଚନା ଅନୁସାରେ ପନ୍ତଙ୍କ କପାଳ ଓ ଗୋଡ଼ରେ ଆହତ ଲାଗିଛି। ତାଙ୍କୁ ରୁଡ଼କିରୁ ଦିଲ୍ଲୀକୁ ରେଫର କରାଯାଇଛି। ଋଷଭଙ୍କ କାର ସଡ଼କରେ ଥିବା ରେଲିଂରେ ପିଟି ହୋଇଯାଇଥିଲା। ପରେ କାରରେ ନିଆଁ ଲାଗିଯାଇଥିଲା। ନିଆଁକୁ ଆୟତ୍ତ କରାଯାଇ ଋଷଭଙ୍କୁ ଦୁର୍ଘଟଣାସ୍ଥଳରୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ତେବେ ବର୍ତ୍ତମାନ ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।